ଗାନ୍ଧୀ ଛକଠାରେ ଓଲଟିଲା ଡାଲା ଅଟୋ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗାନ୍ଧୀ ଛକଠାରେ ଆଜି ଭାରସାମ୍ୟ ହରାଇ ଡାଲା ଅଟୋଟି ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ଉକ୍ତ ଡାଲା ଅଟୋଟି ଛାତ ପକାଇବା ସେଣ୍ଟରିଂ ସାମଗ୍ରୀଗୁଡ଼ିକ ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଥିବା ସୂଚନା ରହିଛି। ଉକ୍ତ ଅଞ୍ଚଳରେ ଏକ ଠକ ଠିକାଦାର ସଂସ୍ଥା ନିମ୍ନମାନର ରାସ୍ତା କାମ କରିବା ସହ ରାସ୍ତାଟି ବହୁ ଉଚ୍ଚ କରିଦେଇଛି, ଯାହାଫଳରେ ଉକ୍ତ ଅଞ୍ଚଳରେ ଏପରି ବାରମ୍ବାର ଦୁର୍ଘଟଣାମାନ ଘଟୁଛି। ଦୁର୍ଘଟଣାଟି ଘଟିଥିଲେ ମଧ୍ୟ କାହାର କିଛି କ୍ଷତି ହୋଇନାହିଁ। ସ୍ଥାନୀୟ ଲୋକେ ଉକ୍ତ ଅଟୋଟିକୁ ଉଠାଇ ସହଯୋଗ କରିଥିବା ବେଳେ ବହୁ ସମୟ ଯାଏଁ ଟ୍ରାଫିକ୍ ସମସ୍ୟା ଦେଖାଯାଇଥିଲା। ଏପରି ସମସ୍ୟା ବାରମ୍ବାର ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି ଜନସାଧାରଣ ସମାଲୋଚନା କରିଛନ୍ତି।